ନନ୍ଦନକାନନରେ ବଡ଼ ଅଘଟଣ। ସିଂହ ସଫାରି ନିକଟରେ ଖାଲରେ ଖସିଲା ବସ୍। ବହୁ ସମୟ ଧରି ସଫାରି ବସ୍ ଫସି ରହିଲା। ସିଂହ ସଫାରିରେ ଏକ ଘଣ୍ଟାରୁ ଅଧିକ ସମୟ ଫସି ରହିଲେ 30 ପର୍ଯ୍ୟଟକ। ବସ୍ ଚାରିପଟେ ସିଂହ ବୁଲୁଥିଲେ। ସିଂହକୁ ଦେଖି ଆତଙ୍କିତ ହୋଇପଡ଼ିଥିଲେ ପର୍ଯ୍ୟଟକ। ପାଖାପାଖି ଦେଢ଼ ଘଣ୍ଟା ପରେ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଥିଲା। ଗତକାଲି ଅପରାହ୍ନରେ ସିଂହ ସଫାରିକୁ ନେଇ ଯାଉଥିବା ବସ୍ ଭାରସାମ୍ୟ ହରାଇ ଖାଲକୁ ଖସି ପଡ଼ିଥିଲା। ଏହାପରେ ବସ୍ ନିକଟକୁ ଚାଲି ଆସିଥିଲେ ସିଂହ। ନନ୍ଦନକାନନ କର୍ତ୍ତୃପକ୍ଷ ଯାଇ ସିଂହକୁ କାବୁ କରିବା ପରେ ଖୁଆଡ଼ ଭିତରେ ଛାଡ଼ିଥିଲେ। ପରେ ପର୍ଯ୍ୟଟକଙ୍କୁ ବାହାର କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ବାରଙ୍ଗ ରିପୋର୍ଟର ଅଜୟ କୁମାର ରାଉତ ଯୋଡ଼ି ହୋଇଛନ୍ତି। ଅଜୟ, କ'ଣ ପୁରା ଘଟଣା ରହିଥିଲା, କିଭଳି ଭାବରେ ସେ ଚିତ୍ର ଥିଲା?
ଦେଖନ୍ତୁ ମଧୁସ୍ମିତା, ଗୋଟେ କଥା ମୁଁ କହି ରଖିବାକୁ ଚାହୁଁଛି। ନନ୍ଦନକାନନ ଗୋଟେ ହେଉଛି ବିଶ୍ୱର ଗୋଟେ ପ୍ରମୁଖ ଚିଡ଼ିଆଖାନା ଭାବରେ ପରିଚିତ ଅଛି। ନନ୍ଦନକାନନକୁ ପାଖାପାଖି ଦୈନିକ ହଜାର ହଜାର ଲୋକ ବୁଲି ଆସୁଛନ୍ତି। ବିଶେଷ କରି ଯୋଉ ଆକର୍ଷଣ ସାଜେ ଯୋଉ ସଫାରି, ଏଇ ଯୋଉ ଚାରୋଟି ସଫାରି ଅଛି, ବାଘ, ଭାଲୁ, ସିଂହ ଏବଂ ତୃଣଭୋଜୀ ପାଇଁ, ଏମାନଙ୍କୁ ଦେଖିବା ପାଇଁ କି ବସ୍ ପାଖରେ ଯୋଉ ସଫାରି ବସ୍ ଅଛି, ସେଠି ଦୈନିକ ବହୁତ ଲୋକ ସେଠି ଛିଡା ହେଇଥାନ୍ତି। ଗତକାଲି ପାଖାପାଖି 5ଟା 10 ସୁଦ୍ଧା, 5ଟା 10 ଭିତରେ ଏମାନେ ପ୍ରଥମେ ବାଘ ସଫାରି ବୁଲି ଯାଇଛନ୍ତି। ପରେ ବାଘ ସଫାରି ବୁଲିବା ପରେ ସେମାନେ ସିଂହ ସଫାରି ମଧ୍ୟରେ ଯେତେବେଳେ ପ୍ରବେଶ କରିଛନ୍ତି, କିଛି ଦୂର ଯାଇଛି, ସେ ଯୋଉ ଭିତରେ ପରିସର ଭିତରେ ଯୋଉ ଆମର ଅଛି ନାଲି ମୋହରମ ରାସ୍ତା, ସେଇ ମୋହରମ ରାସ୍ତା ବର୍ଷାରେ ସେ କିଛି ଅଂଶ ଧୋଇ ଯାଇଛି। ଗୋଟା ପାର୍ଶ୍ୱ ରାସ୍ତା ପାର୍ଶ୍ୱ ଧୋଇ ପଡିଛି। ସେ ଧୋଇ ପଡିବା ଫଳରେ ସିଏ ବସ୍ ଡ୍ରାଇଭର ଯିଏ, ସିଏ ଆଉ ଜାଣିପାରି ନାହାନ୍ତି ଯେ ତାର ସାଇଡଟା ଖାଲ ଅଛି। ସେ ସେଇପଟା ଅଚାନକ ଦବି ପଡିଲା। ସେଇ ସମୟରେ ବସରେ ପାଖାପାଖି 30 ଯାତ୍ରୀ ଥିଲେ। ପାଖାପାଖି 30ରୁ 40 45 ମିନିଟ ଧରି ବସଟି ସେ ଖାତ ଭିତରେ, ସେ ଗାତ ଭିତରେ ସେ ପଡି ରହିଗଲା। ବହୁତ ଚେଷ୍ଟା କରିଛନ୍ତି ଯେ ଗାଡିଟାକୁ ଆଗକୁ ନେବା ପାଇଁ। ଏପଟେ ଦେଖିଲା ବେଳକୁ ସିଂହ ଚାରିଟି ଖୋଲାରେ ବୁଲୁଛନ୍ତି। ନିଶ୍ଚିନ୍ତ ଏକ ବଡ ଧରଣର ବିପଦ ସେଠି ତାଙ୍କୁ
ବିପଦ ମୁଣ୍ଡ ଉପରେ ରହିଥିଲା, କିନ୍ତୁ ଟଳି ଯାଇଥିଲା। କର୍ତ୍ତୃପକ୍ଷ ଆସିବା ପରେ ସିଂହଙ୍କୁ ଖୁଆଡ଼କୁ ନେଇ ଗଲା ପରେ ପର୍ଯ୍ୟଟକଙ୍କୁ ସେଠାରୁ ବାହାର କରାଯାଇଥିଲା। ବୋଧହୁଏ ଯେଉଁମାନେ ସେ ଗାଡ଼ିରେ ରହିଥିଲେ, ସେମାନେ ହୁଏତ କେବେ ବି ଭାବିନଥିବେ ସେମାନେ ବଞ୍ଚିକି ଆସିବେ ବୋଲି, କାହିଁକିନା ଇଏ ପାଖାପାଖି ଦେଢ଼ ଘଣ୍ଟାର ସମୟ ରହିଥିଲା। ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କ ତମାମ ସୂଚନା ପାଇଁ।